ହାଇକୋର୍ଟ ଗଲା ପୁରୀ ହାଜତ ମୃତ୍ୟୁ ମାମଲା। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ଆବେଦନ କରିଛନ୍ତି ଆବେଦନକାରୀ। ପୁରା ଘଟଣା ସମ୍ପର୍କରେ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ତଥ୍ୟ ଦାଖଲ ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହୁଛି। ଆସନ୍ତା ସୋମବାର ଏହି ମାମଲାରେ ପରବର୍ତ୍ତୀ ଶୁଣାଣି କରାଯିବ। ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟକୁ ଯାଇଛି ଏବଂ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଆବେଦନକାରୀଙ୍କର ଆବେଦନ ହାଇକୋର୍ଟ ଯାଇଛି। ପୁରୀ ହାଜତ ମୃତ୍ୟୁ ଅଭିଯୋଗ ମାମଲା କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପାଇଁ ଆବେଦନକାରୀଙ୍କର ଆବେଦନ ରହୁଛି। ତେବେ ଆସନ୍ତା ସୋମବାର ପରବର୍ତ୍ତୀ ଶୁଣାଣି କରାଯିବ। ହାଇକୋର୍ଟରେ ପୁରୀ ହାଜତ ମୃତ୍ୟୁ ମାମଲା ପହଞ୍ଚି ସାରିଛି। ପୋଷ୍ଟମର୍ଟମ ରିପୋର୍ଟ ସହିତ ସବିଶେଷ ତଥ୍ୟ ଦାଖଲ କରିବା ପାଇଁ କୋର୍ଟଙ୍କର ରହୁଛି ନିର୍ଦ୍ଦେଶ। ଏବଂ ବଡ଼ କଥା ହେଉଛି କି ହାଇକୋର୍ଟ ପହଞ୍ଚି ସାରିଛି ପୁରୀ ହାଜତ ମୃତ୍ୟୁ ମାମଲା। ତେବେ ଯେଉଁଭଳି ଭାବରେ ଖବର ସାମ୍ନାକୁ ଆସିଥିଲା ଏବଂ ହାଜତରେ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ହଙ୍ଗାମା ଦେଖିବାକୁ ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସିଛି, ହାଇକୋର୍ଟରେ ମାମଲା ପହଞ୍ଚି ସାରିଛି। କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବା ପାଇଁ ଆବେଦନ କରାଯାଉଛି। ପୁରା ଘଟଣା ସମ୍ପର୍କରେ ସରକାରଙ୍କର ରିପୋର୍ଟ ତଲବ କରିଛି କୋର୍ଟ। ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ କୋର୍ଟ କ'ଣ ଶୁଣାଣି କରୁଛନ୍ତି, ତା ଉପରେ ରହୁଛି ସମସ୍ତଙ୍କ ନଜର। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ପହଞ୍ଚି ସାରିଛି ଏବଂ ସୋମବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। କୋର୍ଟ କ'ଣ କହୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବଡ଼ ଖବର ଯାହାକି ହାଇକୋର୍ଟରେ ମାମଲା ପହଞ୍ଚି ସାରିଛି। ସୌମ୍ୟରଞ୍ଜନ।
ନିହାତି ଭାବେ ଦେଖନ୍ତୁ, ହାଇକୋର୍ଟରେ ଏଇ ଯୋଉ ମାମଲା ପହଞ୍ଚିଛି, ପୁରୀ ହାଜତ ମୃତ୍ୟୁ ମାମଲା, ତେବେ ବର୍ତ୍ତମାନ କହିପାରିବା କି ଆଇନଗତ ଲଢେଇ ପ୍ରକ୍ରିୟା ଆରମ୍ଭ ହେଲା। ବର୍ତ୍ତମାନ ଗୋଟିଏ ପଟେ ମୃତକଙ୍କ ପରିବାର, ଅନ୍ୟପଟେ ଆବେଦନକାରୀ ଏବଂ ଅନ୍ୟପଟେ ପୋଲିସ। ଆମେ ଗୋଟିଏ କଥା କହିପାରିବା, ଯୋଉ କଥା କହିଲା କି ହାଜତ ମୃତ୍ୟୁ ପରେ ପୋଲିସ କାଠଗଡ଼ାକୁ ଆସିଛି, ବର୍ତ୍ତମାନ ତାହା ପ୍ରମାଣିତ ହେଲା କି ଆବେଦନ ଜରିଆରେ ଆବେଦନକାରୀ ଆବେଦନ କରିଛନ୍ତି କି କୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ଆଉଥରେ ତଦନ୍ତ କରାଯାଉ। ବାସ୍ତବିକ ହାଜତ ମୃତ୍ୟୁ ମାମଲା କଣ ଘଟିଥିଲା, ସେଇ ନେଇ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଆବେଦନକାରୀ ଆବେଦନ କଲେ କି କୋର୍ଟଙ୍କ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରୁ ଏବଂ ଏହି ମାମଲାରେ ସେ ପକ୍ଷଭୁକ୍ତ କରିଛନ୍ତି ପୋଲିସ ଡିଜି ସମେତ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଏବଂ ଏକାଧିକ ଲୋକ ବର୍ତ୍ତମାନ ଏହି ମାମଲାରେ ପକ୍ଷଭୁକ୍ତ ଅଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଯଦିଓ ସୋମବାର ରହିଛି, ତେବେ ଏହି ମାମଲାରେ ସରକାରଙ୍କୁ ରିପୋର୍ଟ ମଧ୍ୟ ତଲବ କରାଯାଇଛି। ତେବେ ପୁରା ଘଟଣା କଣ ଥିଲା, ପୋଲିସ ମଧ୍ୟ ତା ତରଫରୁ ଯାହା ଯାହା ଘଟଣା ଘଟିଥିଲା, କିଭଳି କେଉଁ ଢଙ୍ଗରେ ହାଜତ ମୃତ୍ୟୁ ଘଟଣା ଘଟିଲା, କଣ ଥିଲା ସ୍ଥିତି, ଏ ସବୁ ସବିଶେଷ ତଥ୍ୟ ମାନ୍ୟବର ହାଇକୋର୍ଟଙ୍କ ପାଖରେ ରଖିବା ପରେ ମାନ୍ୟବର ହାଇକୋର୍ଟ ମଧ୍ୟ ସମସ୍ତ ବିଷୟ ଅନୁଧ୍ୟାନ କରିବା ପରେ ସୋମବାର, ଆସନ୍ତା ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି କଣ ହଉଛି ତା ଉପରେ ବର୍ତ୍ତମାନ ସମସ୍ତ ନଜର ରହିବ। ତେବେ ଯେଉଁ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହଉଥିଲା, ବିଧାନସଭାର ଶୀତ ଅଧିବେଶନ ଆଜି ଆରମ୍ଭ ହୋଇଛି, ସେଠି ମଧ୍ୟ ଚର୍ଚ୍ଚା ହଉଥିଲା, ବର୍ତ୍ତମାନ ସେଇ ଘଟଣା ହାଇକୋର୍ଟଙ୍କ ପାଖକୁ ଆସିଛି। ତେଣୁ ଅଦାଲତକୁ ଯେତେବେଳେ ଗୋଟେ ମାମଲା ଆସିଛି, ତେବେ ନିହାତି ଭାବେ ଆମେ ଆଶା କରିବା କି କାହାର ଭୁଲ ରହିଛି ଏବଂ କଣ ପାଇଁ ସେ ଘଟଣା ଘଟିଲା ଏବଂ ଯିଏ ମୃତକଙ୍କ ପରିବାର ତାଙ୍କୁ ନ୍ୟାୟ ମିଳୁଛି କି ନାହିଁ, କିମ୍ବା ପୋଲିସ ତରଫରୁ ଆଇନଗତ ପ୍ରକ୍ରିୟା ଯାହା ଥିଲା ସବୁ କିଛି ଠିକ ଭାବେ ଫଲୋ କରାଯାଇଥିଲା ନାହିଁ, ଏ ସବୁ ବିଷୟ ସ୍ପଷ୍ଟ ହେଇପାରିବ। ତେବେ ବର୍ତ୍ତମାନ ନଜର ରହିବ ଆସନ୍ତା ସୋମବାର ଏବଂ ସରକାରଙ୍କ ରିପୋର୍ଟ, ସରକାର କଣ ହାଇକୋର୍ଟଙ୍କ ପାଖରେ ରିପୋର୍ଟ ଦଉଛନ୍ତି ଏବଂ এই ରିପୋର୍ଟ ସରକାର କଣ ଦର୍ଶାଉଛନ୍ତି, କିଭଳି ସ୍ଥିତିରେ ଏହି ହାଜତ ମୃତ୍ୟୁ ଘଟିଥିଲା। ତେଣୁ ବର୍ତ୍ତମାନ ଆବେଦନକାରୀଙ୍କ ଯାହା ପ୍ରାର୍ଥନା ରହିଛି ଏକ ସ୍ୱତନ୍ତ୍ର ଟିମ୍। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା ଆସନ୍ତା ସୋମବାର ଯଦି ମାମଲାରେ ପରବର୍ତ୍ତୀ ଶୁଣାଣି କରାଯାଏ, ତେବେ ହାଇକୋର୍ଟ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରାଯାଉ ବୋଲି ନିର୍ଦ୍ଦେଶ ଦେଉଛନ୍ତି କି ନାହିଁ। କାହିଁକି ନା ଯେହେତୁ ପୋଲିସ ହେଫାଜତରେ ମୃତ୍ୟୁ ଘଟିଛି, ହାଜତ ମୃତ୍ୟୁ ଘଟିଛି, ତେଣୁ କାଳେ ନିରପେକ୍ଷ ଏଜେନ୍ସି ଦ୍ୱାରା ତଦନ୍ତ କଲେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ତେଣୁ ଏହା ଉପରେ ମଧ୍ୟ ନଜର ରହିବ ଯେ ପରବର୍ତ୍ତୀ ସମୟରେ ତୃତୀୟ ପକ୍ଷଙ୍କ ଦ୍ୱାରା ଘଟଣାର ତଦନ୍ତ କରାଯିବ କି ନାହିଁ। ତେଣୁ ଆମେ କହିପାରିବା ଏକ ସମ୍ବେଦନଶୀଳ ବିଷୟ ଯେ ହାଜତ ମୃତ୍ୟୁ ଘଟଣା ଗୋଟେ ସମ୍ବେଦନଶୀଳ ବିଷୟ। ମୃତକଙ୍କ ପରିବାର ଏଯାବତ ବର୍ତ୍ତମାନ ଦାବି କରୁଛନ୍ତି, ବିରୋଧୀ ମଧ୍ୟ ଏ କଥାକୁ ଉଠାଉଛନ୍ତି। ତେଣୁ ବର୍ତ୍ତମାନ ହାଇକୋର୍ଟରେ ମାମଲା ଯେତେବେଳେ ବିଚାର ଚାଲିବ, ସେହି ସମୟରେ ସରକାରଙ୍କର ସବୁ କିଛି ତଥ୍ୟ ପ୍ରମାଣ ଏବଂ ସରକାର ଯାହା ସତ୍ୟପାଠ ଦାଖଲ କରିବେ ସେ ସବୁ ବିଷୟ ଉପରେ ସମସ୍ତ ନଜର ହେବ ଏବଂ କଣ ଭୁଲ ରହିଥିଲା, ବାସ୍ତବିକ ଭୁଲ ଥିଲା କି ନାହିଁ, ଇଏ ଗୋଟେ ଆମେ ଅଘଟଣ ବୋଲି କହିପାରିବା, ଏ ସବୁ ବିଷୟ ସ୍ପଷ୍ଟ ହୋଇପାରିବ।
ନିହାତି ରୂପେ ବାସ୍ତବ ଭୁଲ ଥିଲା ନା ଏହା କେବଳ ଏକ ଅଘଟଣ ବୋଲି ଆମେ କହିବା, ତାହା ତ ଶୁଣାଣି ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।
ତେବେ ମାନ୍ୟବର ହାଇକୋର୍ଟଙ୍କ ପରବର୍ତ୍ତୀ ସୋମବାର
ଯେହେତୁ ବର୍ତ୍ତମାନ ସମୟରେ ପୁରୀ ହାଜତ ମୃତ୍ୟୁ ମାମଲା ହାଇକୋର୍ଟରେ ପହଞ୍ଚି ସାରିଛି, ତେବେ ସୋମବାର ଉପରେ ସମସ୍ତଙ୍କର ନଜର ରହୁଛି ହାଇକୋର୍ଟ କ'ଣ ଶୁଣାଣି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।